ଭୁବନେଶ୍ୱର ସ୍ଥିତ ସ୍ଥାନୀୟ କଳ୍ପନା ଛକର ରାସ୍ତାକଡ଼ରେ ଜଣେ ମାନସିକ ଅନଗ୍ରସର ପରି ରହୁଥିବା ଲୋକକୁ ଦେଖି ସ୍ୱେଚ୍ଛାସେବୀ ସନାତନ ଚୌଧୁରୀ ରାଜ୍ୟ ସମାଜସେବୀ ମହାସଂଘ ଗ୍ରୁପରେ ଜଣାଇଥିଲେ। ଖବର ପାଇ ଶିବବ୍ରତ ଶତପଥୀ, ନାରାୟଣ ସାହୁ, ପତିତପାବନ ମହାନ୍ତି, ହରିଶ୍ଚନ୍ଦ୍ର ପଟ୍ଟନାୟକ ଏବଂ ଅନ୍ୟାନ୍ୟ ସାଥୀମାନେ ସେଠାରେ ପହଞ୍ଚି ସେ ଲୋକଙ୍କୁ ଖାଇବାକୁ ଦେଇ ତାଙ୍କୁ ତାଙ୍କର ପରିଚୟ ପଚାରିଥିଲେ। ତେବେ ତାଙ୍କର ନାମ ରାମସିଂ ଏବଂ ସେ ଆନ୍ଧ୍ରପ୍ରଦେଶର ପଲାସର ବୋଲି ସେ ଜାଣିଥିଲେ। ତେବେ ଦିନେ ଖାଇଲେ 2 ଦିନ ଉପାସ ରହି ବହୁ ଦୁଃଖ କଷ୍ଟରେ ତାଙ୍କର ଜୀବନ ବିତୁଛି। ସ୍ୱେଚ୍ଛାସେବୀମାନେ ତାଙ୍କର ଚୁଟି, ଦାଢ଼ି, ନିଶ ସବୁ କାଟି ଭଲରେ ଗାଧୋଇ ସଫା କଲା ପରେ ପୋଲିସଙ୍କ ସାହାଯ୍ୟରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ନେଇ ଟ୍ରିଟମେଣ୍ଟ କରିବା ପରେ ସହରାଞ୍ଚଳର ବୃଦ୍ଧା ଆଶ୍ରମରେ ଛାଡ଼ି ଦେଇଛନ୍ତି। ତେବେ ଗଣମାଧ୍ୟମ ଜରିଆରେ ରାଜ୍ୟ ସମାଜସେବୀ ମହାସଂଘ ଗ୍ରୁପ ଅନୁରୋଧ କରିଛନ୍ତି ଯେ ଯଦି ସହରରେ ଏଭଳି କିଛି ମାନସିକ ଅନଗ୍ରସର ଲୋକଙ୍କୁ ଦେଖନ୍ତି, ତାହେଲେ ତୁରନ୍ତ ମହାସଂଘରେ ଜଣାଇବା ପାଇଁ ସେମାନେ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ନାରାୟଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜଧାନୀ ଭୁବନେଶ୍ୱରର ଉତ୍ତର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ ଓ କିଛି ବସ୍ତି ବାସିନ୍ଦାଙ୍କ ସହିତ ବିଡିଏକୁ ଆସି କମିଶନର ଶ୍ରୀ ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ଏବଂ ସାଲିଆସାହି ବାସିନ୍ଦାମାନଙ୍କୁ କିପରି ଭାବରେ ଥଇଥାନ କରିବାକୁ ହେବ ସେ ନେଇ କମିଶନରଙ୍କ ସହିତ ସେମାନେ କଥା ହୋଇଛନ୍ତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 20 ବର୍ଷ ହେଲାଣି ଆମ ସରକାର, ବିଜୁ ଜନତା ଦଳ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ ବର୍ଷ ଧରି ସଦାବେଳେ କହିଛନ୍ତି, ବସ୍ତି ବାସିନ୍ଦାଙ୍କୁ ସଦାବେଳେ ଥଇଥାନ କରାଯିବ, ତାପରେ ଯାଇକି ଯେକୌଣସି ନିଷ୍ପତ୍ତି ନିଆଯିବ। ତ ଏଥିରେ କିଛି ହବା ମାନେ ଚିନ୍ତା କରିବାର ନାହିଁ। ସଦାବେଳେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ସେଇଭଳିଆ ଯାହା କୁହନ୍ତି ସେୟା କରନ୍ତି। ସେଥିପାଇଁ ଏଥିରେ କିଛି ଚିନ୍ତାଗ୍ରସ୍ତ ହେବାର ନାହିଁ। ନିଶ୍ଚିନ୍ତ ସେମାନେ ଥଇଥାନ ହେବେ ଏବଂ ସେଭଳି ଆମେ ଯାହା ବି ଆମେ କରିବୁ, ସମସ୍ତଙ୍କୁ ନେଇକି କରିବୁ ଆଉ ସମସ୍ତଙ୍କ ସହିତ ସମସ୍ତଙ୍କୁ ଯୋଗାଯୋଗ କରିକି ଯାହା କିଛି।
ଆମ ସରକାର ସମସ୍ତ ଲୋକଙ୍କ ସହିତ ରହିଛି ଓ ଯେପରି ଲୋକଙ୍କର କୌଣସି ଅସୁବିଧା ନ ହେବ ତାହା ଗୁରୁତ୍ୱର ସହିତ ଲକ୍ଷ୍ୟ ରଖିଛି। ଲୋକଙ୍କୁ ଘର ଦିଆଯିବା ପରେ ଯାଇ ଘର ଭଙ୍ଗାଯିବ ବୋଲି ବିବୃତ୍ତିରେ କହିଛନ୍ତି।
ତରଫରୁ ଆମେ ମଧ୍ୟ ଏକୁ ୱାଚ୍ କରୁଛୁ। ଯଦି ଏଥିରେ କୌଣସି ପ୍ରକାର ବିଚ୍ୟୁତି ହୁଏ, ତାହେଲେ ଲୋକମାନଙ୍କ ପାଇଁ ଲଢ଼େଇ ରାସ୍ତାରେ ହେବ ଏବଂ ଲୋକମାନଙ୍କ ନ୍ୟାୟ ପାଇଁ ଭାରତୀୟ ଜନତା ପାର୍ଟି ରାସ୍ତାରେ ଲୋକଙ୍କ ପାଇଁ, ଲୋକଙ୍କ ହକରେ ଲଢ଼େଇ। ବିଧାୟକ ମଧ୍ୟ ସେଠି ବିଧାୟକ ଜନପ୍ରତିନିଧି ଅଛନ୍ତି, ସିଏ ବି ଯଦି ଲୋକଙ୍କ ପାଇଁ କହୁଛନ୍ତି ତାହେଲେ ଭଲ କଥା। ଆମେ ବି ଆସିଛୁ ଲୋକଙ୍କ ପାଇଁ କହିବାକୁ। ଆମେ ବିରୋଧୀ ଦଳରେ ଅଛୁ, ଆମେ ବି ଲୋକଙ୍କ ପାଇଁ କହୁଛୁ। ଯଦି ସରକାରୀ ଦଳରେ ବିଧାୟକମାନେ ଅଛନ୍ତି, କିନ୍ତୁ ଆଜିକା ଦିନରେ ଆପଣମାନେ ଜାଣିଥିବେ ଯେ ବିଧାୟକଙ୍କ କଥା ତ କିଛି ହୁଏ ନାହିଁ, ସବୁ ତ ସରକାରୀ ଅଫିସରମାନେ ନିଷ୍ପତ୍ତି ନିଅନ୍ତି। ସରକାର ଦେଶର ରାଜ୍ୟର ତ ସରକାର ସରକାରୀ ଅଫିସର ଚଲେଇଛନ୍ତି। ତେଣୁକରି ବିଧାୟକ ଯଦି କହୁଛନ୍ତି ଭଲ କଥା।
ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲାର ଭୀମଭୋଇ ମେଡିକାଲ ହସ୍ପିଟାଲରେ ଦାଦାଗିରି, ଧରାପଡ଼ିଲେ ତିନି ଅଭିଯୁକ୍ତ। ଗତ 2 ତାରିଖ ରାତିରେ ଦୁଇ ଜଣ ସିକ୍ୟୁରିଟି ଗାର୍ଡ ଅଶୋକ ବେହେରା ଓ ଗୋବିନ୍ଦ ସାହୁଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା ଟାଉନ ଥାନାରେ। ଏନେଇ ଏକ ମାମଲା ମଧ୍ୟ ରୁଜୁ ହୋଇଥିବା ଜଣାପଡ଼ିଛି। ତେବେ ଗତ 5 ତାରିଖ ମଙ୍ଗଳବାର ଦିନ ଅଭିଯୁକ୍ତଙ୍କୁ ବଲାଙ୍ଗୀର ପୋଲିସ କୋର୍ଟ ଚାଲାଣ କରିଛି ବୋଲି ସଦର ଏସ୍ଡିପିଓ ଶ୍ରୀମନ୍ତ ବାରିକ ବଲାଙ୍ଗୀର ଟାଉନ ଥାନାରେ ମଙ୍ଗଳବାର ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ବରପାଲିପଡ଼ାର ରାହୁଲେଶ୍ୱର ପ୍ରଧାନ, ବୟସ 21 ବର୍ଷ, ପ୍ରକାଶ ଗୁରୁ, ବୟସ 23 ବର୍ଷ ଓ ଲୋଇସିଂହା ଥାନା ଅନ୍ତର୍ଗତ କିଆବାହାଲ ଗାଁର ସୁଧାଂଶୁ ବଗ୍ରତ, ବୟସ 22 ବର୍ଷ।
ଆମର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ଼ ଆକ୍ରମଣ କରିଥିଲେ ତିନି ଜଣ ଯୁବକ ଆଉ ତ ମାରପିଟ କରିଥିଲେ ଆସିକରି। ସେ ସଂକ୍ରାନ୍ତରେ ଗୋଟେ କେସ୍ ରୁଜୁ କରାଯାଇଥିଲା ଟାଉନ୍ ସେକ୍ସନ ନମ୍ବର 600, ସେକ୍ସନ 341, 294, 353, 353, 534 ଆଇପିସିରେ। ସେଥିରେ ଯେଉଁ ଦୁର୍ଦ୍ଦାନ୍ତ ଯୁବକମାନେ ଏଇଠି କ୍ରାଇମ୍ କରିଥିଲେ, ତାଙ୍କୁ ଇମିଡ଼ିଏଟଲି ଆରେଷ୍ଟ କରାଯାଇଛି। ସେମାନେ ହେଉଛନ୍ତି ରାଜେଶ୍ୱର ପ୍ରଧାନ, ପ୍ରକାଶ ଗୁରୁ ଓ ସୁଧାଂଶୁ ଭଗବତୀ। ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ବିଚାରଣା କରାଯିବ। ଏମାନେ ଡିଫରେଣ୍ଟ ଟାଇପ୍ କ୍ରାଇମ୍ ରହୁଛି। ଯେଉଁମାନେ ଏଭଳିଆ ମେଡ଼ିକାଲ କଲେଜ କିମ୍ବା ଯେକୌଣସି ଆମର ଜନସାଧାରଣର ବ୍ୟବହାର ଜାଗାରେ ଯାଇକରି କ୍ରାଇମ୍ କରିବେ, ତାଙ୍କ ଏଗେନଷ୍ଟ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ ଏବଂ ତାଙ୍କୁ ସବୁବେଳେ କୋର୍ଟ କରାଯିବ ଏବଂ ଜାଗାରେ ଆକ୍ସନ୍ ଯେମିତି ସେମାନେ ସେମାନଙ୍କୁ କରିବେ।
କଷ୍ଟଟା କ'ଣ ଥିଲା?
ଏମାନେ ଗୁଣ୍ଡାଗର୍ଦି କରିବା ପାଇଁ କରୁଛନ୍ତି। କାମଟା ଆଣ୍ଟି ସୋସିଆଲ ଆକ୍ଟିଭିଟିସ୍ କରିଛନ୍ତି। ଯେଉଁଠି ଲୋକ ପେସେଣ୍ଟ ଆସୁଛନ୍ତି ଦୂର ଦୂରାନ୍ତରୁ, ଲୋକ ଜାଗାରୁ ଆସୁଛନ୍ତି, ତାଙ୍କେ ଜାଳ ଦେଉଛି, ତାର ଗୁଣ୍ଡାଗିରି ପାଇଁ କାମ କରିଛନ୍ତି, ତାଙ୍କୁ ବରଦାସ୍ତ କରାଯିବ ନାହିଁ ଆଉ ତାଙ୍କୁ ସେଥିପାଇଁ ଗିରଫ କରାଯାଇଛି। ତାଙ୍କର ବାକି କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଣ୍ଡର ଭେରିଫିକେସନ୍ ଅଛି ଆଉ ତାଙ୍କର ପ୍ରିଭିୟସ୍ ଆକ୍ସିଡେଣ୍ଟ ଯେଉଁଥିରେ ବି ତାଙ୍କର ଇନଭଲଭମେଣ୍ଟ ଜଣାପଡ଼ିବ, ତ ସେ କେସ୍ରେ ତାଙ୍କ ସମ୍ପୃକ୍ତ ଦେଇକରି ପରବର୍ତ୍ତୀ ଆକ୍ସନ୍ ନେବେ।
ପୋଲିସ କହିବା ଅନୁସାରେ ଏକ ମୋଟରସାଇକେଲରେ ଆସି କାର୍ଯ୍ୟରତ ଥିବା ସିକ୍ୟୁରିଟି ଗାର୍ଡଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ମୟୂରଭଞ୍ଜର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ବିଏଡ୍ ଓ ଏମ୍ଏଡ୍ ଛାତ୍ରଛାତ୍ରୀଗଣ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମୟୂରଭଞ୍ଜ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ପାଠ୍ୟକ୍ରମ ସମ୍ବନ୍ଧୀୟ ଯୋଗ୍ୟତା ଯଥା ଓଟିଇଟି, ଓଏସ୍ଏସ୍ଟିଇଟି ଏବଂ ସିଟିଇଟିରୁ ବଞ୍ଚିତ କରାଯାଇଛି। ସେଥିପାଇଁ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜିଲ୍ଲା ପ୍ରଶାସନକୁ ଲିଖିତ ଦାବି ଦେଇ ଏହି ନିୟମକୁ ଶୀଘ୍ର ବନ୍ଦ କରିବା ପାଇଁ ଅନୁରୋଧ କରିଛନ୍ତି।
ଜିଲ୍ଲା ପ୍ରଶାସନ ତ ଆମକୁ, ଆମେ ଚାହୁଁଥିଲେ କି ଜିଲ୍ଲାପାଳଙ୍କ ପାଖକୁ ଆସନ୍ତୁ, ଆମକୁ ନିଜେ କୁହନ୍ତୁ, ବଟ୍ ସେଇଟା ସେ ତ କରିପାରିଲେନି। ସବ୍ କଲେକ୍ଟରଙ୍କୁ ପଠାଇଲେ, ଯେଉଁଟାକି ସେ ରିଟର୍ନ ଷ୍ଟେଟମେଣ୍ଟ ଦେଲେ। ବଟ୍ ତା ସହିତ ଜିଲ୍ଲାପାଳ ସହିତ ଆମେ ଆଉ ଗୋଟେ କାହା କଥାରେ ନା, ଯେଉଁ ଆମର ବିଧାୟକମାନେ ଆସିଥିଲେ ତାଙ୍କ କଥାରେ ଆମେ ଗଲେ। ସେ ଆମକୁ ଏତିକି ପ୍ରସ୍ତୁତ ଦେଲେ ଯେ ଆସନ୍ତା 3 ଦିନ ମଧ୍ୟରେ ଯଦି ଏହି ସମସ୍ୟା ସମାଧାନ ନ ହୁଏ, ସେମାନେ ଆମ ସହିତ ଚାଲିବେ, ଯେଉଁଟାକି ଆମ ପାଇଁ ଗୋଟେ ଆଉ ଗୋଟେ ଦୃଢ଼ ଦମ୍ଭ ହେବ।
ପ୍ରଶାସନ ପାଖରେ ଆମେ ଚିରକୃତଜ୍ଞ। ଆମର ମାନ୍ୟବର ବିଧାୟକ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମେ ତାଙ୍କ ପାଖରେ ଚିରକୃତଜ୍ଞ କି ସେମାନେ ଆସିକି ଆମ ପାଇଁ ତାଙ୍କର ନିଜ ବହୁମୂଲ୍ୟ ସମୟ ଦେଇକି ଆମ କଥା ବୁଝିଲେ ଆଉ ଆମର ସୁରକ୍ଷା ପ୍ରତି ସେମାନେ ଦୃଷ୍ଟି ଦେଲେ। ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ସେମାନେ ଆମ ପାଇଁ ପାନୀୟର ବ୍ୟବସ୍ଥା କଲେ, ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ। ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ, ବିଧାୟକ ଭାଇ ଆଉ ଜିଲ୍ଲା ପ୍ରଶାସନ, କଲେକ୍ଟର ସାର୍ ଆଉ ଏସ୍ପି ସାର୍ ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଲେ, ଲିଖିତ ଆକାରରେ ବି ଦେଲେ କି ସେମାନେ 3 ଦିନ ଭିତରେ ଆମର ସମସ୍ୟାର ସମାଧାନ କରିବେ। କଲେକ୍ଟର ସାର୍ ଲିଖିତ ଆକାରରେ ଆମକୁ ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି। ଯଦି ସେ ତାଙ୍କର ପ୍ରତିଶ୍ରୁତି ପୁରା ନ କରନ୍ତି, ଆମେ 3 ଦିନ ପରେ ପୁଣି ଥରେ ଏଇଠୁ ଆମର ପଦଯାତ୍ରା ଆରମ୍ଭ କରିବୁ ବିଧାନସଭା ଅଭିମୁଖେ।
ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମୟୂରଭଞ୍ଜରୁ ଦୀପକ ମୁଦୁଲିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପବିତ୍ର କାର୍ତ୍ତିକ ମାସ ଅଁଳା ନବମୀରେ ଗତ ମଙ୍ଗଳବାର ଦିନ ପଞ୍ଚାଗଡ଼ର ବରପୁତ୍ର ଶ୍ରୀଯୁକ୍ତ କାଳୀଚରଣ ଜୟସିଂଙ୍କର 77ତମ ଜନ୍ମ ଉତ୍ସବ ସ୍ଥାନୀୟ ପଞ୍ଚାଗଡ଼ ଅନଙ୍ଗ ନରେନ୍ଦ୍ର ସରକାରୀ ପ୍ରାଥମିକ ଶିକ୍ଷକ ଶିକ୍ଷାକେନ୍ଦ୍ର ପ୍ରଶିକ୍ଷଣ ପ୍ରତିଷ୍ଠାନର ସଭାଗୃହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଅନଙ୍ଗ ନରେନ୍ଦ୍ର ସାହିତ୍ୟ ସଂସଦର ବାର୍ଷିକ କବିତା ପାଠୋତ୍ସବ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା।
ଭାରତବର୍ଷରେ ଲୋକ କବିତା ଲେଖିକିରି, ତେଣୁ ଅନଙ୍ଗ ରାମାୟଣ ଲେଖିକିରି ଯିଏ ପ୍ରସିଦ୍ଧ ହେଇଥିଲେ, ସେଇ ଲୋକ ରାମାୟଣର ଏ ଅଞ୍ଚଳ ହେଉଛି ଗୋଟେ ବିରଳ ଅଞ୍ଚଳ ଓଡ଼ିଶା, ଯେଉଁଠି ଜନ୍ମ ହେଇଥିଲେ ଏ ମହାମାୟା କାଳିଦାସୀ। କାଳୀବାବୁଙ୍କ ନାଁରେ ବହୁ ଅନୁଷ୍ଠାନ ସେ ନିଜେ କରିଛନ୍ତି, ନିଜ ହାତ ଗଢ଼ା ଅନୁଷ୍ଠାନ ସବୁ। ଯେଉଁ ସମୟରେ ଶିକ୍ଷା ଜଗତରେ ଅନନ୍ୟ ଭୂମିକା ନେଇଥିବା ଏ ମହାନ ପ୍ରତିଭା, ତାଙ୍କର ଆଜି ଜନ୍ମଦିନ ମୋ ପାଇଁ ଗୋଟେ ଶୁଭ ଦିନ। ଆଉ ଏ ଅଞ୍ଚଳରେ ଯେଉଁ ସୁନ୍ଦର ପତ୍ରିକାଟିଏ ପ୍ରକାଶ କରିଛନ୍ତି ଅନଙ୍ଗାୟନ ବୋଲି କବିଙ୍କ ନାଁରେ, ଆଜି ସେଇ ଉଦ୍ଦେଶ୍ୟରେ ଏଠି କବି ସମ୍ମିଳନୀ ହେଉଛି, ମୋତେ ଭଲ ଲାଗିଲା।
ଏଥିରେ ସଭାପତି ଭାବେ ଅନଙ୍ଗ ନରେନ୍ଦ୍ର ସାହିତ୍ୟ ସଂସଦର ସଭାପତି ଅଧ୍ୟାପକ ପ୍ରଫୁଲ୍ଲ କୁମାର ସୁବୁଦ୍ଧି, ଉଦ୍ଘାଟକ ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଯୋଶୀ, ମୁଖ୍ୟ ଅତିଥି ରୂପେ ଉପନିର୍ଦ୍ଦେଶକ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ମୁଖ୍ୟ ବକ୍ତା ଭାବରେ ଅଧ୍ୟାପିକା ଡାକ୍ତର ଆରତୀ କର, ସମ୍ମାନିତ ଅତିଥି ରୂପେ ଶ୍ରୀଯୁକ୍ତ ଜୟକୃଷ୍ଣ ହୋତା, ଡାକ୍ତର ଚନ୍ଦ୍ରଶେଖର ଦାସ, ଶ୍ରୀଯୁକ୍ତ କାଳନ୍ଦୀ ଚରଣ ସାହୁ, ଶ୍ରୀଯୁକ୍ତ ସତ୍ୟବାଦୀ ବଳିୟାର ସିଂ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଆଜି ହେଉଛି ଆମ ପ୍ରିୟ ଗୁରୁଜୀ କାଳୀଚରଣଙ୍କର 77ତମ ଜନ୍ମ ଦିବସ। ସେ ବାରବାଟୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ ଶିକ୍ଷାର ବିକାଶ ପାଇଁ ବିଭିନ୍ନ ସ୍କୁଲ, କଲେଜ, ଅନୁଷ୍ଠାନମାନ ଖୋଲିଛନ୍ତି। ସେ ପ୍ରାଥମିକ ସ୍ତରରେ ମଧ୍ୟ ଜଣେ ଶିକ୍ଷକ ବି କରିଥିଲେ, ତାପରେ ହେଡ଼ମାଷ୍ଟର ବି ମଧ୍ୟ ଥିଲେ। ଆମର ସିଟି ସ୍କୁଲ, ବାଙ୍କୋଇ କଲେଜ, ଅନ୍ୟାନ୍ୟ କୁମୁଦିନୀ ବାଳିକା ଉଚ୍ଚ ବିଦ୍ୟାଳୟ, ଅନେକ ଶିକ୍ଷାର ବିକାଶ ପାଇଁ ବହୁତ କିଛି ସେ କରିଛନ୍ତି।
ବୋଲଗଡ଼ରୁ ଯଦୁନାଥ ସାମନ୍ତରାୟଙ୍କ ସହିତ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୁମୂର୍ଷୁ ଅବସ୍ଥାରେ ପୁଣି ଏକ ନାବାଳିକା ଝିଅ ଧାମନଗର ମେଡିକାଲରେ ଭର୍ତ୍ତି। ସପ୍ତାହେ ନ ପୂରୁଣୁ ପୁଣି ଭଦ୍ରକ ଜିଲ୍ଲାରେ ଘଟିଲା ଆଉ ଏକ ଘଟଣା। ମୁମୂର୍ଷୁ ଅବସ୍ଥାରେ ରାସ୍ତାକଡ଼ରୁ ଆଜି ଆଉ ଜଣେ ନାବାଳିକାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଛି। ନାବାଳିକାଙ୍କୁ ଚେତାଶୂନ୍ୟ ଅବସ୍ଥାରେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ 5 ଜଣ ଯୁବକ। ଡାକ୍ତର ଚିକିତ୍ସା ଆରମ୍ଭ ପୂର୍ବରୁ ଯୁବକମାନେ ଫେରାର ହୋଇଯାଇଥିବା ବେଳେ ଘଟଣାରେ ପୋଲିସ ଏକ ବାଇକ୍କୁ ଜବତ କରି 2 ଜଣଙ୍କୁ ଅଟକ ରଖିଛି। ସୂଚନାଯୋଗ୍ୟ ଯେ ଧାମନଗର ବ୍ଲକ ଚୂଡ଼ାକୁଟିର ଦେଇପୁର ତଳସିଠା ଗାଁର ମଧୁସୂଦନ ମଲ୍ଲିକଙ୍କ ନାବାଳିକା ଝିଅ କାବେରୀ ମଲ୍ଲିକ। ଧାମନଗର ପୋଲିସ ଏହି ଘଟଣାର ଛାନଭିନ କରୁଛି। ତେବେ ଅର୍ଜୁନପୁର କୋଚିଲା ନଦୀ ପଠାରୁ ଅଚେତ ଅବସ୍ଥାରେ ନାବାଳିକା ଝିଅ ଉଦ୍ଧାର ପରେ କଟକ ମେଡିକାଲରେ ମୃତ୍ୟୁ ଘଟଣା ସପ୍ତାହେ ନ ପୂରୁଣୁ ଆଜି ପୁଣି ଏହି ଘଟଣା ନେଇ ସାଧାରଣରେ ଘୋର ଅସନ୍ତୋଷ ଦେଖାଦେଇଛି। ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଆଜି ସକାଳୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଖିଲାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 21ତମ ବାର୍ଷିକ କ୍ରୀଡ଼ାର ଉଦ୍ଯାପନୀ ଦିବସ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟର ସମ୍ପାଦକ ଆଉ ବରେଣ୍ୟ ଅତିଥିମାନେ ଯୋଗ ଦେଇଥିଲେ।
ଆଜି ଆମର 21ତମ ବାର୍ଷିକ ଖେଳକୁଦ ସମାରୋହର ଦ୍ୱିତୀୟ ଦିନ ଥିଲା। ଆଉ ଆଜି ମଧ୍ୟ ସମାରୋହ ଉତ୍ସବ ଆମେ ପାଳନ କରୁଥିଲୁ। ଆମର ପାଖାପାଖି 70ଟି ଇଭେଣ୍ଟ 2 ଦିନ ଧରିକିରି ପିଲାମାନଙ୍କର କରାଯାଇଛି ଆୟୋଜନ ଏବଂ ନିମ୍ନ ପ୍ରାଥମିକ, ଯାହାକୁ ପ୍ରଥମ ଦ୍ୱିତୀୟ ଶ୍ରେଣୀକୁ ନେଇକି ଆମେ କରିଥିଲୁ, ଏବଂ ଉଚ୍ଚ ପ୍ରାଥମିକ, ଶିଶୁ ବର୍ଗ, ବାଲ ବର୍ଗ ଏବଂ କିଶୋର ବର୍ଗ, ଯାହାକି ନବମ ଦଶମ ଶ୍ରେଣୀର ପିଲାମାନଙ୍କୁ ନେଇକରି କରାଯାଇଥିଲା କିଶୋର ବର୍ଗ। ଏଭଳି 5ଟି ବର୍ଗର ପିଲାମାନଙ୍କୁ ପାର୍ଟିସିପେଟ୍ କରିଥିଲେ। ଆ ଦେହରେ ବିଭିନ୍ନ ପ୍ରକାରର ଖେଳ ଇଭେଣ୍ଟରେ ସେମାନେ କ୍ରୀଡ଼ା ନୈପୁଣ୍ୟତା ପ୍ରଦର୍ଶନ କରିଥିଲେ। ସମସ୍ତ ଗୁରୁଜୀ ଗୁରୁମା ଏଥିରେ ସହଯୋଗ କରିଥିଲେ। ଆମର କ୍ରୀଡ଼ା ପ୍ରମୁଖ କାଳନ୍ଦୀ ଚରଣ ଦାସ ମହୋଦୟ ଆଉ ସେ ମଧ୍ୟ ସହଯୋଗ କରିଥିଲେ। ଅନନ୍ତ ଚରଣ ସେଠୀ, ପୁଷ୍ପକାନ୍ତ ପଣ୍ଡା ଏବଂ ଶିବାଣୀ ଗୁରୁମା, କବିତା ଗୁରୁମା, ଏମିତି ଅନେକ ଗୁରୁମା। କ୍ରୀଡ଼ାର ଗୋଟିଏ ପ୍ରକୃତରେ ଅନ୍ତର୍ନିହିତ ଗୁଣାବଳୀର ବିକାଶର କାର୍ଯ୍ୟକ୍ରମ। ଶିକ୍ଷା ସହିତ କ୍ରୀଡ଼ାର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛି ଆଉ କ୍ରୀଡ଼ା ଛାଡ଼ି ପୂର୍ଣ୍ଣାଙ୍ଗ ବିକାଶ ସମ୍ଭବ ନୁହେଁ। ତେଣୁ କ୍ରୀଡ଼ା ନିଶ୍ଚିତ ଭାବରେ ଏକ ମହତ୍ତ୍ୱ ରଖିଛି ଶିକ୍ଷା ଜଗତରେ।
ଯେଉଁମାନେ ଖେଳରେ ଭାଗ ନେଇଥିଲେ, ସମସ୍ତଙ୍କୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଉ ସମ୍ପାଦକ ପୁରସ୍କାର ଦେଇଥିଲେ ଆଉ ଆଗକୁ ଏହିଭଳି ବିଦ୍ୟାଳୟର ନାମ ରଖିବାକୁ ପରାମର୍ଶ ଦେଇଥିଲେ। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ମହାନ ବିପ୍ଳବୀ ଶହୀଦ ଜୟୀ ରାଜଗୁରୁଙ୍କର ଜୟନ୍ତୀ ଉପଲକ୍ଷେ ସୂଚନା ପ୍ରସାରଣ ବିଭାଗ ତରଫରୁ ସ୍ଥାନୀୟ ଏଜି ଛକସ୍ଥିତ ଜୟୀ ରାଜଗୁରୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଶ୍ରୀ ନିରଞ୍ଜନ ସେଠୀ ଏବଂ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ତେବେ ସନ୍ଧ୍ୟାରେ ସ୍ଥାନୀୟ ଜୟଦେବ ଭବନ ପରିସରରେ ଜୟୀ ରାଜଗୁରୁଙ୍କର ଜୟନ୍ତୀ ଉପଲକ୍ଷେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ସୂଚନା ପ୍ରସାରଣ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ବିଜେଡି ନେତା ଶ୍ରୀ ସଞ୍ଜୟ ଦାସ ବର୍ମା। ସମସ୍ତେ ଶହୀଦ ରାଜଗୁରୁଙ୍କର ବଳିଦାନ ବିଷୟରେ ଆଲୋଚନା କରିଥିଲେ।
କହିବାର କଥା କିଛି ଏଠି ନାହିଁ। ଏହା ହେଉଛି ଧ୍ରୁବ ସତ୍ୟ ଯେ ଜୟୀ ରାଜଗୁରୁ 1806 ମସିହା ଡିସେମ୍ବର 6 ତାରିଖରେ ଯେତେବେଳେ ତାଙ୍କୁ ଫାଶୀ ଦିଆ ବରଟେଇ ଫାଶୀ ଦିଆଗଲା, ତେଣୁ ସିଏ ହେଉଛନ୍ତି ଓଡ଼ିଶାର ପ୍ରଥମ ଶହୀଦ। ଏବଂ ଏମିତି ବି କୁହାଯାଇପାରେ ଯେ ଭାରତବର୍ଷର ଯେଉଁ ସ୍ୱାଧୀନତା ସଂଗ୍ରାମ, ସେ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଶହୀଦ। କେବଳ ଓଡ଼ିଶାର ନୁହନ୍ତି, ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ। କାରଣ ତା ପୂର୍ବରୁ କୌଣସି ଏତେ ବଡ଼ ସଂଗ୍ରାମ ଦୀର୍ଘଦିନ ଧରିକିରି ଚାଲିବା କାହିଁ ଭାରତ ଇତିହାସରେ ମଧ୍ୟ ଆଉ କୌଣସି ଦେଖାଯାଏନି। ଶେଷ ରାଜ୍ୟ ଭାବରେ ଓଡ଼ିଶା ଇଂରେଜମାନଙ୍କ ହାତକୁ ଗଲାବେଳକୁ 1803ରୁ।
ଶେଷରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଜୟୀ ରାଜଗୁରୁଙ୍କ ଉପରେ ଅନୁଷ୍ଠିତ ହୋଇଥିବା ବକ୍ତୃତା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଜୁ ଜନତା ଦଳର ସଭାପତି ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ମଳ ଭାବମୂର୍ତ୍ତି ଓ ଲୋକସମ୍ପର୍କ ଲୋକାଭିମୁଖୀ କାର୍ଯ୍ୟ ପ୍ରତି ଆକୃଷ୍ଟ ହୋଇ ଦିଗପହଣ୍ଡି ଏନ୍ଏସିର ଦୁଇଥର ଅଧ୍ୟକ୍ଷ ତଥା କଂଗ୍ରେସର ଭି ରବିନାରାୟଣ ରାଜୁଙ୍କ ସହିତ 200ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଆଜି ନବୀନ ନିବାସରେ ପହଞ୍ଚି ଦଳର ସଭାପତିଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ଏହି ଯୋଜନାରେ ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ସଭାପତି ତିରୁପତି ପାତ୍ର, ପୂର୍ବତନ କାଉନସିଲର ନୀର ସେଠୀ, ଶିବ ପ୍ରଧାନ, ସଦାନନ୍ଦ ଦୋରା, ରବି ଚାନ୍ଦ, ରମେଶ କୁଣ୍ଡୁ ଓ ସଦାନନ୍ଦ ସାହୁ ପ୍ରମୁଖ କଂଗ୍ରେସର ନେତା ବିଜେଡିରେ ଯୋଗ ଦେଇଛନ୍ତି। ଏହି ଯୋଗଦାନରେ ସାଂସଦ ଚନ୍ଦ୍ରଶେଖର ସାହୁ, ମୁଖ୍ୟମନ୍ତ୍ରୀଙ୍କର ରାଜନୈତିକ ସଚିବ ଗୋପବନ୍ଧୁ ଦାସ, ବିଜେଡି ନେତା ମାଗି ସେଠୀ, ଶିବଶଙ୍କର ଗୌଡ଼ ଓ କାହ୍ନୁ ପଟ୍ଟନାୟକଙ୍କ ସମେତ ବହୁ ଦଳୀୟ କର୍ମୀ ଓ ନେତାମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।